ଭକ୍ତିରେ କ'ଣ ଆସିନି? ଫଟୋ ଏଇଟା ବ୍ଲଗ୍ ଅଛି। ଭକ୍ତିରେ କ'ଣ ମୁଁ ଆସିଛି ନା ପୁଣି ଭକ୍ତି, ମୁଁ ଭକ୍ତି, ମୁଁ ବହୁତ ବଡ଼ ଭକ୍ତ, ତୁ ଜାଣିନ। ଏଇଠି ଏଇଟା ଆମ ଗାଁ ମନ୍ଦିର। ହଁ, ଏଇଟା ମହାଦେବଙ୍କର ମନ୍ଦିର। ଏଇଟା ଗୋଟେ ବାପ ପୁଅ କୁଣ୍ଡ। ଏଇଟା ବାପ, ଏଇଟା ବାପ କୁଣ୍ଡ, ଏଇଟା ପୁଅ କୁଣ୍ଡ। ଆର ରହସ୍ୟ କ'ଣ ମୁଁ ବି ଜାଣିନି, ଜାଣିବି ଯେବେ ମୁଁ କହିଦେବି। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର କ୍ୟୁଟି ଚାନ୍ଦିନୀ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, fit and fine and healthy ପୁରା ଅଛି। ଆପଣମାନେ ବି ଖାଇ ପିଇକି ସବୁବେଳେ ହେଲ୍ଦି ରୁହନ୍ତୁ, ବହୁତ ଭଲ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆଜି ଥିଲା ଆମର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ମୁଁ, ମୋ ସାନ ମମି ଆଉ ସାନ ମମିଙ୍କ ପୁଅ ମୋ ଭାଇ, ଆମେ ଆଜି ଯାଇଥିଲୁ ପାଣି ଢାଳିବା ପାଇଁ। ଆମ ସେଇ ପାଖରେ ଅଛି ବୈତରଣୀ ନଦୀ, ସେଇଠୁ ଆମେ ପାଣି ନେଇକି
ଗ୍ରାମ ଦେବତା ଉତ୍ତରେଶ୍ୱର ବାବାଙ୍କ ପାଖରେ ଢାଳିଥିଲୁ। ଆଉ ଆମେ ଆସିକି ସକାଳ 6ଟା ପାଖାପାଖି ପହଞ୍ଚି ଯାଇଥିଲୁ ଆମର ନଈ କୂଳରେ। ସେଠି ଫାଷ୍ଟ ସମସ୍ତେ ବା ଆମର ବ୍ରାହ୍ମଣ ନନା ଆସିଯାଇଥିଲେ ରାତି 4ଟାରୁ। ଆଉ ସେଠି ରାତି 4ଟାରୁ ଯେଉଁ ଲୋକମାନେ ସବୁ ଆସିଥିଲେ, ସେମାନେ ସବୁ ପୂଜା କରିକି ଯାଇସାରିଛନ୍ତି। ଆଉ ଏମାନଙ୍କ ପରେ ଏମାନେ ପୂଜା କରୁଛନ୍ତି, ଏମାନଙ୍କ ପରେ ଆମେ ବସିବୁ। ଏଇଟା ହେଉଛି ଆମର ଆନିକଟ। ଆଉ ଏ ଯେଉଁ ହେଇଛି ବନ୍ଧ ହେଇଛି, କ'ଣ ଗେଟ୍ ହେଇଛି, ଗେଟ୍। ଆଉ ଏଇଠି ସବୁ ଅଛନ୍ତି, ଆମ ଗ୍ରୁପଟା ଏଇଠି ଅଛନ୍ତି। ଆମେ ଯିବୁ, ବସିବୁ, ପୂଜା କରିବୁ। ସେଠି ସବୁ ମୋ ସାନ ମମି ଆଉ ବିନ୍ତି, ମୋ ଭଉଣୀ ଆଉ ମୋ ଭାଇ ସବୁ ଠିଆ
ବହୁତ ଛୋଟ ଛୋଟ ଛୁଆ ସବୁ ଆସିଥିଲେ ପାଣି ଭାର ନେବା ପାଇଁ। ସେମାନଙ୍କର ବାବାଙ୍କ ପ୍ରତି ଭକ୍ତି ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଆଉ ବାକି ଖରା ତ ପୁରା ମୁଣ୍ଡ ଫଟା ଭଳିଆ ଖରା ହେଉଥିଲା, ମାନେ ମୁଁ ଅନେଇ ହିଁ ପାରୁନଥିଲି। ଆଉ ବହୁତ ଖରା ହେଉଥିଲା ପୁରା। ମୁଁ ତ ଖରାକୁ ଅନେଇ ପାରେନି। ମୁଁ କ'ଣ, ଇନଫ୍ୟାକ୍ଟ ସମସ୍ତେ କେହି ବି ଖରାକୁ ଅନେଇ ପାରନ୍ତିନି। ସୂର୍ଯ୍ୟ ଦେବତା ପୁରା କେତେ ଶକ୍ତିମାନ ଜାଣିଥାନ୍ତୁ। ତାପରେ ସେମାନେ ସବୁ ବସିଛନ୍ତି ତାଙ୍କର ପୂଜା କରିବା ପାଇଁ। ପୂଜା ଅଲମୋଷ୍ଟ ସରିବା ସରିବା ହେଲାଣି। ତାପରେ ଆମେ ପୂଜା କରିବୁ, ଆମେ ପୂଜା କରିବା ପାଇଁ ବସିବୁ। ସତରେ ଛୋଟ ଛୋଟ ଛୁଆମାନେ ସବୁ ଏଇ ଛୋଟ ଏଜ୍ରୁ କେତେ କ'ଣ ଭକ୍ତି କରୁଛନ୍ତି ଆଉ କେତେ କ'ଣ ଇଏ କରୁଛନ୍ତି। ସେମାନେ ତ ନୀତି ନିୟମ ମାନି ଚଳିପାରିବେନି ନା, ତ ଏତିକି। ଆଉ ଦେଖନ୍ତୁ, ଆମ ମଝିରେ ଗୋଟେ ଜଳ ପରା ଥିଲା, ମୁଁ ଦେଖିନଥିଲି, ନୋଟିସ୍ କରିନଥିଲି। ଆପଣମାନେ ଯଦି କେବେ ନିଜ ଗାଁରେ ସବୁ ଦେଖନ୍ତି, ତାହେଲେ କମେଣ୍ଟରେ ଦେଖିଥାନ୍ତି, କମେଣ୍ଟରେ କହିଦେବେ। ମାନେ ମୁଁ ନୋଟିସ୍ ହିଁ କରିନଥିଲି ଏଇଟା କିଏ ଥିଲା। ମୁଁ ଭିଡ଼ିଓଟା ପଛରେ ଦେଖିକି ଏଡ଼ିଟ୍ କଲା ସମୟରେ ହିଁ ଦେଖିଥିଲି। ଆଉ ପୁରା ପାଣିରେ ଡେଉଁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ମୋତେ ବି ବହୁତ ଭଲ ଲାଗେ ନଈରେ ଗାଧୋଇବା ପାଇଁ। ହେଲେ
ମୁହଁରେ ସବୁ ଏଲର୍ଜି ହେଇଯାଏ, ମାନେ ପୁରା ବିରି ବିରି ଭଳିଆ ହେଇଯାଇଛି। ଏବେ ବି ହେଇଯାଇଛି, 3, 4, 5 ଦିନ ଭଳିଆ ହେଇଗଲାଣି, ଛାଡ଼ୁନି। ଆଉ ମୁହଁରେ ହେଇଯାଇଛି, ବେକ ଫେକ, ଏଇ ଯେଉଁ ସେନ୍ସିଟିଭ୍ ସ୍କିନ୍ ମୋର, ସେଥିରେ ହେଇଯାଇଛି। ହେଲା ମୋତେ ଜମା ବି, ମୋତେ ବହୁତ ଭଲ ଲାଗେ ନଈରେ ଗାଧୋଇବା ପାଇଁ। ମୁଁ ନଈ ଦେଖିବି ମାନେ ଆଉ ଜମା ସମ୍ଭାଳି ହେବିନି, କେବଳ ଯାଇକି ବୁଡ଼ିବି। ଆଉ ଏମିତି ହେଇଗଲା ଏଲର୍ଜି। ଆଉ ତାପରେ ଆମେ ଫାଷ୍ଟ ନନା କହିଥିଲେ କି ଆଗେ ସୂର୍ଯ୍ୟ ଦେବତାଙ୍କୁ ଆଉ ଜଳରେ ଆମର ବରୁଣ ଦେବତା ଅଛନ୍ତି, ତାଙ୍କୁ ପୂଜା କରିସାରିଲା ପରେ ଆମେ ଆମର ପୂଜା ଷ୍ଟାର୍ଟ କରିବା। ଆଗେ ନନା ପଛରେ ଥାଇକି ଆମର ମନ୍ତ୍ର ପାଠ କଲେ, ଆଉ ଆମେ ନଈ କୂଳରେ ଠିଆ ହେଇକି ଅକ୍ଷତ ଯେଉଁ ଅରୁଆ ଚାଉଳ ସେଇଟା ପକାଇଥିଲୁ।
ଆପଣମାନଙ୍କ ଭିତରୁ କିଏ ଶ୍ରାବଣ ମାସରେ ପାଣି ଢାଳି ସାରିଛନ୍ତି କିମ୍ବା ପାଣି ଢାଳିବେ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ କମେଣ୍ଟ ପଢ଼ିବାକୁ ମୁଁ ବହୁତ ଏକ୍ସାଇଟ୍ ଅଛି। ଆପଣମାନେ କିଏ ମୋ ସହିତ ବି ଏମିତି ପାଣି ଢାଳିଛନ୍ତି, ମହାଦେବଙ୍କୁ ଭକ୍ତି କରିଛନ୍ତି, କମେଣ୍ଟରେ କହିବେ। ତ ଏଇଠି ଥିଲେ ଆମର ବାବା ଉତ୍ତରେଶ୍ୱର ମନ୍ଦିର ଆମ ଗାଁରେ। ଏଇଠି ହନୁମାନ ଠାକୁର ବି ଅଛନ୍ତି। ଆମେ ପାଣି ଢାଳି ସାରିଥିଲୁ। ମାନେ ଏଇ ବର୍ଷ ମୋତେ ବହୁତ ଖୁସି ଲାଗିଥିଲା। ସବୁ ବର୍ଷ ମୁଁ ଏଇ ବର୍ଷଟାକୁ ଲଗେଇକି ମୋର 4 ବର୍ଷ ହେଇଗଲା। ସବୁ ବର୍ଷ କ'ଣ କରନ୍ତି ନା, ନନା ପାଣି ଢାଳନ୍ତି। ମୋତେ ଏ ବର୍ଷ କାହିଁ ମାନେ ବହୁତ ଦୁଃଖ ଲାଗିଲା। ମୁଁ କହିଲି କି ମୁଁ ନା, ମୁଁ ନିଜେ ହିଁ ଢାଳିବି, ଏମିତି କହିକି କେତେ ମାନେ ପଚାରିଲି, ନନା ମନା କଲେ। ଲାଷ୍ଟକୁ ମୁଁ କହିଲି ହଉ, ନନା ହିଁ ଢାଳିବେ। ଆଉ ତାପରେ କ'ଣ ହେଲା ନା, ମନ୍ଦିର ଭିତରେ ମୋ ପିଇସିଙ୍କ ପୁଅ ସିଏ ମନ୍ଦିର ଭିତରେ ବାବାଙ୍କ ପାଖରେ ସବୁ ଫୁଲ ଅଧିକ ହେଇଯାଇଥିଲା, ତ ନନା କହିଲେ କି ପୁଅ ଟିକେ ସେଇଟା ବାହାରକୁ କରିଦିଅ। ଆଉ ମୋ ବଡ଼ ଭାଇ ସେଇଟା ସବୁ ବାହାରକୁ କରୁଥିଲେ। ଆଉ ବାହାରକୁ କରିସାରିଲା ପରେ, ସବୁ ସଫା କରିସାରିଲା ପରେ ସେ ବାବାଙ୍କ ପାଖରେ ସେଇଠି ଠିଆ ହେଇଗଲା। ଆଉ ମୁଁ କହିଲି କି ଭାଇ, ତୁ ଢାଳେ, ପାଣି ଢାଳେ, ଯାହା ହେବ ବୁଝିବା ଆଉ ଯାହା ହେବ ଦେଖାଯିବ। ଆଉ ଏଇଆ କହିକି ମୁଁ ତାକୁ କହିଲି କି ଢାଳେ ଢାଳେ। ସିଏ ଯେମିତି ଢାଳିଲା, ମୁଁ ବି ଢାଳିଦେଲି ବାବାଙ୍କ ଉପରେ ପୁରା। ମୁଁ ନିଜେ ହିଁ ଢାଳିଲି। ମାନେ ଏତେ ଖୁସି ଲାଗିଲା ମୁଁ କହିପାରିବିନି, ମାନେ ବହୁତ ଖୁସି ଲାଗିଲା। ଆଉ ଏଇ ଶିବଲିଙ୍ଗଟା ଆମର। ତାପରେ ମନ୍ଦିର ଭିତରକୁ ଯିବେ। ମନ୍ଦିରଟା ଏବେ ଏବେ ସ୍ଥାପିତ ହେଇଛି, ମାନେ ଏବେ ଏବେ ଏଇ ମନ୍ଦିରଟା ହେଇଛି, ଏଇପଟ ସାଇଡ଼୍ ମନ୍ଦିରଟା। ତାପରେ ମୁଁ ମନ୍ଦିର ଭିତରକୁ ଦେଖାଉଥିଲି ସବୁ ଭିଡ଼ିଓ କରିକି। ସତରେ ମାନେ ମୁଁ ବାବାଙ୍କ ଉପରେ ମୁଁ ନିଜେ ପାଣି ଢାଳିଲା ପରେ ଏତେ ଖୁସି ଥିଲି, ମାନେ ପୁରା ମୁଁ କିଛି ବି ଟିକେ ବି ଏକ୍ସପ୍ଲେନ୍ କରିପାରିବିନି ମୁଁ, ସତ କଥା, ମାନେ ବହୁତ ଖୁସି ଥିଲି ମୁଁ। ଆଉ ତାପରେ ଏଇଟା ଆମର ଅଛି କୁଣ୍ଡ ପାଣି। ଯେତେବେଳେ ବାବାଙ୍କ ଉପରେ ପାଣି ଢଳାଯାଏ, ସେତେବେଳେ ସବୁ କ୍ଷୀର ହଉ, ପାଣି ହଉ, ଯାହା ବି ସବୁ ଚଢ଼ାଯାଏ ବାବାଙ୍କ ଉପରେ, ସେସବୁ ପାଣି ଆସିକି ଏଇଠି ରୁହେ। ଆଉ ଏଇ ପାଣିରେ କେତେ କେତେ କ'ଣ ସବୁ ରୋଗ ଭଲ ହେଇଛି। ମାନେ ସବୁ ବାବାଙ୍କୁ ବିଶ୍ୱାସ କରିକି ଥଣ୍ଡା ହେଲେ, ଜ୍ୱର ହେଲେ, ଯାହା ବି ହଉ, ସବୁ ଆସିକି ଲୋକ ଏଇଠି ମାନସିକ କରନ୍ତି। ଏଇ କୁଣ୍ଡ ପାଣି, କୁଣ୍ଡ ପାଦୁକା ଆମର ସବୁ ନେଇକି ମାରନ୍ତି, ଛାତି ଫାତି ହଉ କି ମୁଣ୍ଡ ହଉ, ଯେଉଁଠି ବି ଯାହା ହେଇଥିବ, ଗୋଡ଼କୁ ଛାଡ଼ିକି ଆଉ ସବୁଠି ମାରିପାରିବ, ଯେଉଁଠି ଯାହା ହେଇଥିବ, ଯେଉଁଠି ଅସୁବିଧା ହେଇଥିବ। ବହୁତ ବିଶ୍ୱାସ ଆମର ଏଇ ବାବାଙ୍କ ଉପରେ। ବାବାଙ୍କ ଉପରେ କ'ଣ, ମୋ ଈଶ୍ୱରଙ୍କ ଉପରେ ହିଁ ବିଶ୍ୱାସ କରିବା କଥା, କାହିଁକିନା ତାଙ୍କ ହାତରେ ହିଁ ସବୁ ଅଛି। ସେ ଯାହା ଚାହିଁବେ ସବୁ ହିଁ ସେଇଆ ହେବ। ଆଉ ମୁଁ ମନ୍ଦିର ଭିତରକୁ ନେଇପାରିଲିନି, ମୋତେ କ୍ଷମା କରିଦେବେ। ମୁଁ ବାବାଙ୍କୁ ଦେଖାଇ ପାରିଲିନି, କାରଣ ମନ୍ଦିରଟା ଆମର ଭିତରେ ବହୁତ ଜାମ୍ ହେଇଥିଲା। ମୁଁ ତ ଯାଇକି ଆସିସାରିଲିଣି, ଆଉ ଦେଖାଇ ପାରିଲିନି, ମୋତେ କ୍ଷମା କରିଦେବେ। ତାପରେ ମୁଁ ପଳେଇ ଆସୁଥିଲି, କାହିଁକିନା ଆମେ ଘରକୁ ଯିବୁ। ଭକ୍ତିରେ କ'ଣ ଆସିନି ଫଟୋ? ଏଇଟା ବ୍ଲଗ୍ ଅଛି। ଭକ୍ତିରେ କ'ଣ ମୁଁ ଆସିଛି ନା ପୁଣି ଭକ୍ତି, ମୁଁ ଭକ୍ତି, ମୁଁ ବହୁତ ବଡ଼ ଭକ୍ତ, ତୁ ଜାଣିନ। ଏଇଠି ଏଇଟା ଆମ ଗାଁ ମନ୍ଦିର। ହଁ, ଏଇଟା ମହାଦେବଙ୍କର ମନ୍ଦିର। ଏଇଟା ଗୋଟେ ବାପ ପୁଅ କୁଣ୍ଡ। ଏଇଟା ବାପ, ଏଇଟା ବାପ କୁଣ୍ଡ, ଏଇଟା ପୁଅ କୁଣ୍ଡ। ଆର ରହସ୍ୟ କ'ଣ ମୁଁ ବି ଜାଣିନି, ଜାଣିବି ଯେବେ ମୁଁ କହିଦେବି। କାଉ କିଲୋ।